ଏନ୍କେ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଗୋଟେ ଅଦ୍ଭୁତ ଜାଗାକୁ ପଳେଇ ଆସିଛି। ତ ଯେଉଁ ଜାଗା ୱାର୍ଲଡରେ କେଉଁ ଜାଗାରେ ନାହିଁ, ପୃଥିବୀ ସାରା ଭାରତରେ ଏ ଜାଗା ଖୋଜିଲେ ମିଳିବନି। ତ ଏଇ ଜାଗା ହେଉଛି ଆମ ଅଞ୍ଚଳରେ ହେଇଛି ଗୋପବନ୍ଧୁ ଦାସଙ୍କ ମ୍ୟୁଜିୟମ୍ ହେଇଛି ଏ ଜାଗାରେ। ତ ଆମେ ଚାଲି ଯିବା ମ୍ୟୁଜିୟମ୍, ଭଲସେ ଦେଖିବା କେଉଁ କେଉଁ ଜାଗାରେ କ'ଣ ସବୁ ହେଇଛି, ଗୋପବନ୍ଧୁ କେମିତି ଖାଇବାକୁ ଦେଉଛନ୍ତି ଲୋକମାନଙ୍କୁ, କେମିତି କଲେକ୍ଟର ଯେଉଁ ଲ ପାଠ ପଢ଼ନ୍ତି କେମିତି ପିଲାଙ୍କୁ ଭଲ ଶିକ୍ଷା ଦେଉଛନ୍ତି, କେମିତି ମାନେ ଦେଶ ପାଇଁ ଲଢ଼ୁଛନ୍ତି। ତ ସବୁ ଆ ଭିତରେ ସିଷ୍ଟମ୍ ମାନେ ଦେଖିଆଇଛି। ତ ସେତେବେଳେ ତ ଗୋପବନ୍ଧୁ ଯେତିକି ପୁଣ୍ୟ ଅର୍ଜନ କରିଯାଇଥିଲେ, ଯେତିକି ତପସ୍ୟା କରିଥିଲେ, ତା ଫଳ ଆମେ ସବୁ ପାଉଛୁ। ଆଜି ଏ ବର୍ଦ୍ଦି ତାଙ୍କରି ପାଇଁକା ଅଛି। ତ ଏଠି ଆମକୁ ଦାୟିତ୍ୱ ଦେଇଛି ଏହାର ସବୁ ପରିଭ୍ରମଣ କରିବା ପାଇଁ, ସବୁ କିଛି ଠିକ୍ ଠାକ୍ରେ ନେବା ପାଇଁକା। ତ ଆମେ ତାର ନିଶ୍ଚିତ ସବୁ ଠିକ୍ସେ ନେବୁ। ତ ଦେଖିପାରୁଥିବେ, ଏଠି ହେଉଛି ଗୋପବନ୍ଧୁ ମାନେ ଚିକିତ୍ସା କରୁଛନ୍ତି ତ ଡକ୍ଟର ହେଇକି। ତ ଏଠି ହେଉଛି ଗୋପବନ୍ଧୁ ମାନେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, କେଉଁ କେଉଁ ଜାଗା ସବୁ ଯାଇଛନ୍ତି। ତ ଏଠି ହେଉଛି କେଉଁ ଜାଗାରେ ପହଞ୍ଚି ଯାଇଛନ୍ତି ଗୋପବନ୍ଧୁ, ମାନେ ଏ ଜାଗା ନାଁ ହେଉଛି ରାଜାଙ୍କ ପାଖରେ ଗୋପବନ୍ଧୁ ପହଞ୍ଚି ଯାଇଛନ୍ତି, ରାଜାଙ୍କ ଦରବାରରେ ଗୋପବନ୍ଧୁ ପହଞ୍ଚି ଯାଇଛନ୍ତି। ଏଠି ଗୋପବନ୍ଧୁ କଲେକ୍ଟର ଯେତେବେଳେ ଲ ପାଠ ପଢ଼ିବା ଲେଖା ହେଇଛି, ଦେଖିପାରୁଥିବେ, କ୍ରିମିନାଲ ମାନୁଆଲ ଲେଖା ହେଇଛି ବି ସବୁ କିଛି ଦଣ୍ଡ ବିଷୟରେ ଗୋପବନ୍ଧୁ ଜାଣିଥିଲେ। ସେଥିପାଇଁ ଇଂରେଜମାନେ ଗୋପବନ୍ଧୁ ବେଶୀ ପ୍ରେସର ପକାଇ ପାରୁଥିଲେ, ଇଂରେଜମାନେ ଗୋପବନ୍ଧୁ ବେଶୀ ପ୍ରେସର ପକାଇ ପାରୁଥିଲେ। ତ ଆଗରେ ଜେଲ୍ ଘର ଅଛି। ତ ସବୁ କିଛି ଦେଖିବା ଏଠି ଗୋପବନ୍ଧୁ କେମିତି କ'ଣ କରୁଛନ୍ତି, କେତେ କଷ୍ଟ କରିକି ଦେଖିବ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ତ ସେଇଟା ଆମେ ସ୍ୱପ୍ନରେ କେବେ ଭାବିପାରିବାନି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଜମା ବି ଭୁଲିବେନି, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଚାଲ ଯିବା। ତ ଏବେ ଦେଖିବା ଗୋପବନ୍ଧୁ ମ୍ୟୁଜିୟମ୍ ଦେଖିବା, ତାର ପାର୍କ ଦେଖିବା, ତ ସବୁ କିଛି ଦେଖିବା। ତ ମୋତେ ବହୁତ ବଢ଼ିଆ ଲାଗିଲା। ଥରୁଟେ ଯିଏ ଆସିବ ତ ଏଇ ଜାଗା ଭୁଲି ପାରିବନି କେବେ ବି। ତ ମୋତେ ସେଠି ଗର୍ବ ଲାଗୁଛି କି ମୁଁ ଏ ଜାଗା ଜନ୍ମ ନେଇଛି, ଏ ମାଟିରେ ମୋ ଜନ୍ମ ନେଇଛି, ଏ ଜାଗାରେ ମୋ ଡ୍ୟୁଟି ହେଇଛି। ତାଙ୍କ ଜିନିଷକୁ ସୁରକ୍ଷା କରିବା ପାଇଁ ମୋତେ ଏଲ୍କେ। ତ ଆମ ଗ୍ରୁପ୍ ଆମେ ଯେତେବେଳେ ଜଏନିଂ କଲୁ, ସମସ୍ତେ ଭାବିଲୁ କି ଆମର ଗୋଟେ ଗ୍ରୁପ୍ ଦିଆହେବ GSF, ତା ନାଁ ହେଉଛି, ତାର ଫୁଲ୍ ଗୋପବନ୍ଧୁ ସିକ୍ୟୁରିଟି ଫୋର୍ସ। ତ ଆମେ ଏଠି ଗାର୍ଡ଼ ହିସାବରେ ସମସ୍ତେ ଅଛୁ। କୌଣସି ବି ଅସୁବିଧା ହେଲେ ଆ ଭିତରେ ତ ଆମକୁ ନିଶ୍ଚିନ୍ତ କହିବେ ଆଉ ତାର ସଲ୍ୟୁସନ୍ ନିଶ୍ଚିନ୍ତ କରିବୁ। ତ ଫ୍ରେଣ୍ଡ, ଦେଖିବା ଚାଲ ଗୋପବନ୍ଧୁ ଘର, ଗୋପବନ୍ଧୁ କେମିତି ଶୋଉଥିଲେ, କେମିତି କ'ଣ କରୁଥିଲେ। ତ ଫ୍ରେଣ୍ଡ, ଇଏ ମୋ ଲାଠି।
ଆରେ ଦୁଇଟା ବ୍ଲକ୍ କର।
ତ ଫ୍ରେଣ୍ଡ, ଇଏ ହେଉଛି ଗୋପବନ୍ଧୁ ଲେଖା ଲେଖି କେମିତି କରୁଥିଲେ, କେମିତି ମାନେ ପିଲାଙ୍କୁ ମାନେ ଠିକ୍ ବାଟ ଦେଖାଉଥିଲେ, କେମିତି ମାନେ ଇଂରେଜମାନଙ୍କ ସହିତ ଲଢ଼ିବା ପାଇଁ କେମିତି ମାନେ ତାଙ୍କ ଲୋକଙ୍କ ଭିତରେ ଆୱାରନେସ୍ ମାନେ ଜାଗ୍ରତ କେମିତି କରାଉଥିଲେ। ତ ଏଠି ତାଙ୍କର ସବୁ ଲ ଆଇନ ବିଷୟରେ ଲେଖା ହୁଏ। ତ ଏବେ ତ କିଛି ଲେଖା ହେଇନି, ସବୁ ଲେଖା ହେଇଯିବ ଆସ୍ତେ ଆସ୍ତେ। ତ ଏଠି ହେଉଛି ଗୋପବନ୍ଧୁଙ୍କର ଏଇ ଯେମିତି କାମ ଚାଲିଛି ଆସ୍ତେ ଆସ୍ତେ, ପୁରା ଆଜି ଭିତରେ ସବୁ କ୍ଲିୟର ହେବ, କାରଣ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ତ ଏଠି ହେଉଛି ଲୋକମାନେ ବସନ୍ତି, ସବୁ ଗଛ ମୂଳେ ପିଲାଙ୍କୁ ଶିକ୍ଷା ଦିଅନ୍ତି, ସବୁ ଲୋକଙ୍କୁ ଭଲ ବାଟ ଦେଖାନ୍ତି, ସବୁ କିଛି ଲୋକମାନଙ୍କୁ ଦେଖାନ୍ତି। ଲୋକମାନଙ୍କୁ ଖାଦ୍ୟ ମାନେ ଯେଉଁମାନେ ଖାଇବାକୁ ପାଆନ୍ତିନି, ତାକୁ ସବୁ କିଛି ନିଜର ସବୁ କିଛି ଦାନ କରିଦିଅନ୍ତି। ତ ସେଥିପାଇଁ ସିଏ ଆଜି ମହାନ ହେଇଯାଇଛନ୍ତି। ତା ଗୋଟେ ଜିନିଷ ଦେଖିବି, ଗୋପବନ୍ଧୁ ଯେତେବେଳେ ଶେଷ ପ୍ରାଣ ତ୍ୟାଗ କରିଦେଲେ, ସେ ଦିଗକୁ ଯିବା।
ସରିଲା। ଆରେ ମୋ ଟିକେ ପରେ ଗଲେ ପଳେଇ ଆସିବି। ତ ପ୍ରାଣ ତ୍ୟାଗଟା କରିପାରିବିନି, ପ୍ରାଣ ତ୍ୟାଗଟା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଗୋପବନ୍ଧୁ ଯେଉଁ ପ୍ରାଣ ତ୍ୟାଗ କରିଥିଲେ। ତ ଦେଖିପାରୁଥିବେ ଲେଖା ହେଇଛି ଗୋପବନ୍ଧୁଙ୍କ ଅନ୍ତିମ ଯାତ୍ରା 1928 ମସିହା ଜୁନ୍ 27 17 ତାରିଖ 2ଟା 25 ମିନିଟ୍ ସମୟରେ ଗୋପବନ୍ଧୁଙ୍କୁ ରୋଗ ଆକ୍ରମଣ କଲା। ତ ସେଇ ସମୟରେ ସେ ପ୍ରାଣ ତ୍ୟାଗ କଲେ। ତ ଏଠି ଦେଖିପାରୁଥିବେ ଗୋପବନ୍ଧୁ ଯେତେବେଳେ ତାଙ୍କ ଶେଷ ଅବସ୍ଥା ହେଲା, ତ ଗୋପବନ୍ଧୁ କେଉଁ ଭଳିଆ ପରିସ୍ଥିତି ଥିଲେ, ତିରଙ୍ଗା ପତାକାରେ ସିଏ ଘୋଡ଼େଇ ହେଇକି ଯାଇଥିଲେ। ଦେଶବାସୀଙ୍କ ମାନେ ଲୁହ, ଆଖିର ଲୁହ ମାନେ ହୃଦୟରୁ ଝରୁଥିଲା ରକ୍ତ ହେଇକି। ତ ଏସବୁ ଦେଖିପାରୁଥିବେ ଗୋପବନ୍ଧୁ କେମିତି ଜେଲ୍ ପରିସ୍ଥିତି ଥିଲା। ତ ଜେଲ୍ ଘର ଚାଲ ଦେଖିବା। ତ ଦେଖ କେତେ ବଡ଼ ଏଚ୍ ଲାଗିଛି, ଏଠି ଖାଇ ତ ଇଏ ହେଉଛି ଗୋପବନ୍ଧୁଙ୍କ ଜେଲ୍ ଘର। ଏଇଠି ସିଏ ଜେଲରେ ରହିଥିଲେ ଇଂରେଜମାନଙ୍କ କବଳ ରକ୍ଷା।
ଏତିକି ଅଳ୍ପ ଅଳ୍ପ ଆଉ ଜାଣିବ ସବୁ କ୍ଲିୟର ହେଇଗଲେ କାଟିଦେବ।
ତ ଫ୍ରେଣ୍ଡସ୍, ତ ଦେଖିଲେ ତ ଇଏ ତ କାମ ଚାଲିଛି, ସବୁ ମାନେ ଅଲଗା ହେଇକି ଥୁଆ ହେଇଛି। ଏଠି ସବୁ ଚାଉଳ ଥୁଆ କେତେ କଣ ଯେତେବେଳେ ପୁରା କ୍ଲିୟର ହେଇଯାଏ କାମ, ପୁରା ଭଲସେ ଭିଡ଼ିଓ କରିବା, ପୁରା ପରଫେକ୍ଟଲି ଭିଡ଼ିଓ ବନେଇବା। ତ ସେଇ ଭିଡ଼ିଓଟା କେବେ ଦେଖିବାକୁ ଭୁଲିବେନି। ତ ଇଏ ତ ହେଉଛି ମାନେ କାମ ଚାଲିଛି, ଭିଡ଼ିଓ ପେଣ୍ଟିଂ ସବୁ ହେଉଛି।
ତ ଏଇ ଭିଡ଼ିଓ ବନେଇବାକୁ ଯେତେବେଳେ ପେଣ୍ଟିଂ ସରିଯିବ, ପୁରା କ୍ଲିୟର ହେଇଯିବ, ସେତେବେଳେ ଭିଡ଼ିଓ ବନେଇବି, ଦେଖିକି କେମିତି ଲାଗୁଛନ୍ତି। ଆଉ ତ ଭିଡ଼ିଓକୁ ଜମା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।